ଯନ୍ତ୍ର ମନ୍ତ୍ର ତନ୍ତ୍ରର ସହର ସୋନପୁରରେ ରହିଛେ କେତେ ନା କେତେ ମନ୍ଦିର। ତେବେ ଏସବୁ ମନ୍ଦିର ଭିତରେ ଟିକେ ଭିନ୍ନ ଆକର୍ଷଣ ରଖ୍ସି ମହାନଦୀ ମଝିରେ ଥିବା ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ଆର୍ ଇ ଦଶହରା ସମୟନେ ମା ଲଙ୍କେଶ୍ୱରୀଙ୍କର ଲାଗି ଇ ମହାନଦୀ ତେନ୍ତୁଲି ଘାଟନେ ହେଉଛେ ମହାଆଳତୀ। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମହାନଦୀ ଇ ଖଣିନେ ମହାନଦୀ ପାଣି ଭିତରେ କେନ୍ ପ୍ରକାର ଏନେ ମହାଆଳତୀ ହେଉଛେ। ନିଶ୍ଚିତ ଭାବରେ ଆମେ ଏ ଯେନ୍ ଆୟୋଜକ କର୍ମକର୍ତ୍ତା ରହିଛନ୍, ଭକ୍ତ ରହିଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା କେମିତି ଚାଲିଛେ ଇ ମହାଆଳତୀ। ଏ ଲଙ୍କେଶ୍ୱର ଘାଟରେ ଯେନ୍ ମହାଆଳତୀ ଚାଲିଛେ, ଇନର କର୍ମକର୍ତ୍ତା ବି ରହିଛନ୍, ତାଙ୍କ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆଙ୍କୁ ଟିକେ କହିବେ, ଏ କେନ୍ତା ଆୟୋଜନ କରୁଛନ୍ ଇ ନଦୀ ଭିତରେ ମା ଲଙ୍କେଶ୍ୱରୀଙ୍କର ମହାଆଳତୀ?
ମା ଲଙ୍କେଶ୍ୱରୀଙ୍କ ମହାଆରତୀ ଆମେ ମହାଳୟାଠାରୁ ଦଶହରା ପର୍ଯ୍ୟନ୍ତ କରୁଛୁ ପ୍ରତ୍ୟେକ ବର୍ଷ। ଏଇଟା 5 ବର୍ଷ ହେଇଗଲା ଆମେ ଏଇ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ। ଆଉ ମାଆଙ୍କ ପୀଠରୁ, ନଦୀ ଗର୍ଭରୁ ଏଇଠିକୁ ନିମନ୍ତ୍ରଣ କରି ଆଣି ଆମେ 10 ଦିନ ପର୍ଯ୍ୟନ୍ତ ଏହି ପୂଜା ମହାଆରତୀ ମହାସମାରୋହରେ ପାଳନ କରୁଛୁ। ଅନେକ ଦୂର ଦୂରାନ୍ତରରୁ ବହୁ ଭକ୍ତବୃନ୍ଦ ଆସିକରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ହେତୁ ସେ ଅନେକ ଅନେକ ଲୋକ ବହୁତ ଦୂର ଦୂରାନ୍ତରୁ ଆସୁଛନ୍। ଆଉ ଆମ ଏହି କାର୍ଯ୍ୟକ୍ରମ ଏଇ ବନ୍ୟା ବାତ୍ୟା ସତ୍ତ୍ୱେ ମଧ୍ୟ ଆମେ ମହାନଦୀ କୂଳରେ ଆମେ ମାଆଙ୍କୁ ପୂଜା କରି ମହାଆରତୀ କରୁଛୁ।
ଜଣେ ଶ୍ରଦ୍ଧାଳୁ ବି ରହିଛନ୍, ତାକୁ ବି ଅଧିକା ପଚରାମା, ମା ଲଙ୍କେଶ୍ୱରୀଙ୍କର ଉପରେ କେନ୍ତା ଭରସା ରହିଛେ ଏବଂ ମହାଆଳତୀ ଦର୍ଶନ କରିକିରି କେତେ ପୁଣ୍ୟ ମଣିଛୁ ଆମେ?
ଦେଖୁନ୍, ମୁଇଁ ଛୁଆ ଦିନୁ ଶୁନି ଆଇଛେ ଲଙ୍କେଶ୍ୱରୀର କାହାନୀ। ଆଉ ଯେନ୍ଟା ଆମର୍ ବାପା ଦାଦା ଅମଲରୁ ଆମର୍ ସୋନପୁର ମାଟିର୍ ମୁଇଁ ଛୁଆ ଯେନ୍ମାନେ କହି ଆସିଛନ୍, ତାକର ବହୁତ ପ୍ରକାର ଗାଥା ଅଛେ, ଯେନ୍ଟାକି ବର୍ଣ୍ଣନା କଲେ ଅଛି ନାଇଁ ସରିପାରେ। ବାକି ଏମିତି କିଛି ଦିନ ଭିତରେ କିଛି ଘଟଣା ବି ହେଇଥିଲା, ଯେନ୍ଟାକି ପୁରା ମାର୍ ମହିମା ପ୍ରତ୍ୟକ୍ଷ ଭାବରେ ଦେଖାଯାଏସି। ସେ ପୁରା ଜୀବନ୍ତ ଲୁଚିକିରି ଆସିକିରି ସେ ପ୍ରାଣ ରକ୍ଷା କରସି ସମସ୍ତଙ୍କର। ଆର୍ ସେଥିର୍ ଲାଗି ଆଜ ତକ ଇ ଘାଟେ କେବେ ବି ଅଘଟଣ ନାଇଁ ଘଟି। ଯେତେବେଲେ ବି ଯାହା ଅସୁବିଧା ହେଇଛେ, ମା ତାହାକେ ରକ୍ଷା କରିଛେ। ଆଉ ସବୁନୁ ମୂଲ ହେଲା ବିଶ୍ୱାସ, ଯେନ୍ଟାକି ଆମେ କହିଛୁ, ମାନେ ବିଶ୍ୱାସ ଥିଲେ ସବୁ ହେଇପାରବା ବୋଲିକିରି।
ଆମର ଯେ ଇ ଯେନ୍ ମହା ଆଳତୀଟା ହଉଛେ, ମହା ଆଳତୀଟା ଇଏ ମା ଲଙ୍କେଶ୍ୱରୀଙ୍କର ଡେଭଲପମେଣ୍ଟ କମିଟି और ଭଗବତ ପାଠାଗାର ଆର୍ ଜିଲ୍ଲା କୈବର୍ତ୍ତ ସମାଜର ସମସ୍ତଙ୍କର ସହଯୋଗ और ସୋନପୁର ଜନସାଧାରଣଙ୍କ ସହଯୋଗରେ ଆଜି ଆମର ଏଇ ତେନ୍ତୁଲି ଘାଟରେ ଦଶହରା ମା ଲଙ୍କେଶ୍ୱରୀ ଆଳତୀ ସପ୍ତମ ଦିନରେ ଆଜି ପଦାର୍ପଣ ସରିଗଲାନ। ତାର ସଙ୍ଗେ ସକାଳୁ ବହୁତ ପାଣି ଥିଲା ସାର୍, ଇ ଯେନ୍ ପେଣ୍ଡାଲ ଉପରେ ଆମେ ଦେଖୁଥିଲୁ, କିନ୍ତୁ ମାକେ ଯେତେବେଳେ ହାରି ଗୁହାରି କଲୁ, ମା ତୁଇ କେମିତି କରି ଚାର ପାଞ୍ଚଟା ଗେଟ୍ ହେଲେ ବି ବନ୍ଦ କରିଦେଇ ଆମର ସୁରୁଖୁରୁରେ ଛୁଆ ପିଲା ସମସ୍ତେ ମାର ଦର୍ଶନ କରିବେ। ଆର୍ ସବୁଦିନ ଏନ୍ତା ଇ ତେନ୍ତୁଲି ଘାଟେ ମହା ଆଳତୀ ଚାଲୁ ରହିଥିବା।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେନ୍ ମା ଲଙ୍କେଶ୍ୱରୀଙ୍କର ଉପରେ ଯେନ୍ ଆସ୍ଥା ବିଶ୍ୱାସ ସେତେବେଳେ ଥିଲା, ଆଜି ବି ମାଙ୍କର ଉପରେ ସେନ୍ତା ଆସ୍ଥା ବିଶ୍ୱାସ ସମସ୍ତଙ୍କର ରହିଛେ। ସେଥିର୍ଲାଗି ବୋଲିକରି ତ ଏଇ ଯେନ୍ ସନ୍ଧ୍ୟା ଆଳତୀ ହେଉଛି ଦଶହରା ସମୟରେ, ସମସ୍ତେ ଧାଇଁ ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍, ମାଙ୍କର ମହାଆଳତୀରେ ସାମିଲ ହେଉଛନ୍ ଏବଂ ସମସ୍ତଙ୍କର ମାଙ୍କର ମୁଡ଼ିଆ ମାରୁଛନ୍ ସମସ୍ତେ ଯେ ରେ ମା ଲଙ୍କେଶ୍ୱରୀ ଆମକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିତା। ସୋନପୁର ଲଙ୍କେଶ୍ୱରୀ ଘାଟନୁ ରବୀନ୍ଦ୍ର ହୋତା, ଓଟିଭି, ଫିଦିନ।